ଶ୍ରୀଗୁଣ୍ଡିଚା ଭଜନ ମଞ୍ଚ ବିଶ୍ୱ ଭାରତୀ କଳା ପରିଷଦ ଯୁଗଳ ଭଜନ ସମାରୋହ। କବି ସୂର୍ଯ୍ୟନଗର ଆଠଗଡ଼ ପାଟଣାସ୍ଥିତ ବୈଜୟନ୍ତ ସାହିରେ କବି ସୂର୍ଯ୍ୟନଗର ଶ୍ରୀଗୁଣ୍ଡିଚା ଭଜନ ମଞ୍ଚ ବ୍ରହ୍ମପୁର ବିଶ୍ୱ ଭାରତୀ କଳା ପରିଷଦ ମିଳିତ ଆନୁକୂଲ୍ୟରେ ଯୁଗଳ ଭଜନ ସମାରୋହ ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାଦଶାହ ଉପଲକ୍ଷେ ଅନୁଷ୍ଠିତ ଭଜନ କାର୍ଯ୍ୟକ୍ରମରେ ଗୁରୁ ନୀଳାଞ୍ଚଳ ବେହେରା ଓ ସାମ୍ବାଦିକ ତଥା ଲାୟନ୍ସ କ୍ଲବ ସଭାପତି ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁ ନିଜ ନିଜର ଭଜନ ଗ୍ରୁପର ପ୍ରତିନିଧିତ୍ୱ କରିଥିଲେ। ଶ୍ରୀଗୁଣ୍ଡିଚା ଭଜନ ମଞ୍ଚ ପକ୍ଷରୁ କଳାକାର ଭାବେ ପ୍ରଭାସିନୀ ବାରିକ, ବିଚିତ୍ର ବିଷୋୟୀ, ଶିଶୁ ଗୋପାକ ସାହୁ, ତୁଳସୀ ବିଷୋୟୀ, ଚକାଡୋଳା ଗୌଡ଼ ଅଂଶଗ୍ରହଣ କରିଥିଲେ। ସେହି ବ୍ରହ୍ମପୁର ବିଶ୍ୱଭାରତୀ କଳା ପରିଷଦ ପକ୍ଷରୁ ଲକ୍ଷ୍ମୀପ୍ରିୟା ସେନାପତି, ଶୁଭ୍ର ସୌରଭ ବେହେରା, ପ୍ରଜ୍ଞା ପରମିତା ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ, କୁମାରୀ ରାଜନନ୍ଦିନୀ ବେହେରା ଭାଗ ନେଇଥିଲେ। ବାଦ୍ୟଯନ୍ତ୍ରରେ ସୁଭାଷ ବେହେରା, ଜିତୁ ମହାରଣା, ରଞ୍ଜିତ ବେହେରା ଓ ଉଦ୍ଘୋଷିକା ଭାବେ ବିଘ୍ନେଶ୍ୱରୀ ସାହୁ ଥିଲେ। ମନୋଜ ପଟ୍ଟନାୟକ, ସୁରେଶ ପଟ୍ଟନାୟକ ଏହାକୁ ପରିଚାଳନା କରିଥିଲେ। କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।